Hello friends, we've reached Bargarh. We finally met Akash Bhai. Motu and Patlu are very happy. Let's explore Bargarh with him. Watch till the end.
ତ ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରକୁ ଯିବେ। ଓକେ, ପ୍ଲେ ଷ୍ଟୋରକୁ ଯାଇକି ସେଠି ସର୍ଚ୍ଚ କରିବେ କି ଚାଟ୍ ଜିପିଟି। ଓକେ, ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋରକୁ ଯାଉଛି ଏବଂ ପ୍ଲେ ଷ୍ଟୋରକୁ ଯାଇକି ଏ ଜାଗାରେ ସର୍ଚ୍ଚ କରିବି କି ଚାଟ୍ ଜିପିଟି। ଚାଟ୍ ଜିପିଟିକୁ ଡାଉନଲୋଡ଼୍ କରିନେବେ। ମୁଁ ଡାଉନଲୋଡ଼୍ କରିଛି ଅଲରେଡ଼ି, ଅପଡ଼େଟ୍ ମାଗୁଛି, ତ ସେଥିପାଇଁ ଅପଡ଼େଟ୍ ତ ଏବେ କରିବିନି। ତ ଚାଟ୍ ଜିପିଟିକୁ ଯାଇକି ମୁଁ ଓପନ୍ କରିବି। ଓକେ, ଚାଟ୍ ଜିପିଟିକୁ ଯାଇକି ଓପନ୍ କଲି। ତାପରେ ଆପଣମାନେ ଏ ଜାଗାରେ ଦେଖିପାରୁଥିବେ, ମୋତେ ଗୋଟେ ଇମୋଜି ଦେବାକୁ ପଡ଼ିବ, ଯାହାକି ଆପଣମାନେ ସମସ୍ତେ ଦେଖିପାରୁଥିବେ। ଫଟୋସ୍, ଆପଣଙ୍କର ଯାହା ବି ଫଟୋ ଥିବ, ସେ ଫଟୋଟିକୁ ଅପଲୋଡ଼ କରିନେବେ। ଓକେ, ତ ଦେଖିପାରୁଥିବେ, ମୁଁ ମୋର ଫଟୋଟିକୁ ଅପଲୋଡ଼ କରିଦେଇ ସାରିଲା ପରେ ଆପଣଙ୍କୁ ଏଠି କିଛି ବି ଲେଖିବାକୁ ପଡ଼ିବ। ଯେମିତି ଟାଇପ୍ର ଇମେଜ୍ ବନାଇବାର ଥିବ, ସେମିତି ଟାଇପ୍ର ଇମେଜ୍ର ସ୍କ୍ରିପ୍ଟଟି ଲେଖିବାକୁ ପଡ଼ିବ। ଆପଣ ଲେଖିକି ଦେଲେ ସିନା ଚାଟ୍ ଜିପିଟି ଆପଣଙ୍କୁ ଇମେଜ୍ ବନେଇକି ଦେବ। ଯେମିତିକି ମୁଁ ଲେଖିଦେଉଛି, ଦେଖିପାରୁଥିବେ, "इस मेरे फोटो को ऐड करके मोटू पतलू के साथ में" ଏମିତି କିଛି ଲେଖିଦେବେ, ଯାହାକି ଆପଣଙ୍କୁ ଯେମିତି ଟାଇପ୍ର ମାନେ ଇମେଜ୍ଟି ବନେଇବାର ଥିବ। ତ ଏବଂ ରିଲ୍ ସାଇଜ୍ରେ ବି ମଧ୍ୟ ସେଇଟା କରିବେ। ଯଦି ବି ରିଲ୍ ସାଇଜ୍ରେ କରିବେନି, ସେମିତି ଭିଡ଼ିଓ ମଧ୍ୟ ଆପଣ ବନେଇ ପାରିବେନି। ଓକେ, ତ କେମିତି ଲେଖିବେ, କେଉଁ ସାଇଜ୍ରେ ବନେଇବେ, କେମିତି କରିବେ ବି, ସେଇଟା ମଧ୍ୟ ମୁଁ ଜଣେଇ ଦେଉଛି। ଦେଖନ୍ତୁ, ପ୍ରଥମେ ଏହି ସ୍କ୍ରିପ୍ଟରେ ମୁଁ ଲେଖିଦେଇଛି କି "इस मेरे फोटो को ऐड करके मोटू पतलू के साथ ऐड कर दो और हमारे पीछे वो" କିଛି ଲେଖିବେ, ହେଲା, ଯାହାକି ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଉଛି। ଦେଖନ୍ତୁ, ଆପଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ଯଦି ବି ଷ୍ଟେପ୍ ବାଇ ଷ୍ଟେପ୍ କଲେନି, ତାହେଲେ କିଛି ବି ପ୍ରୋବ୍ଲେମ୍ ହୋଇଯାଇପାରେ, ଯାହାକି ଆପଣଙ୍କର ମଧ୍ୟ ସେ ଏମିତି ଭିଡ଼ିଓ ବନେଇପାରେ, ଭିଡ଼ିଓ ବନେଇ ନପାରେ। ଓକେ, ତ ଆପଣ ଯେଉଁ ସ୍କ୍ରିପ୍ଟଟି ଲେଖିବେ ନା, ସଠିକ୍ ହିସାବରେ ଲେଖିବେ। ଏମିତି କିଛି ଲେଖିବେ ଯାହାକି ବ୍ଲର୍ ହେଇଯାଉଛି, ତ ଆପଣମାନେ ବି ଦେଖିପାରୁଥିବେ, ତ ସେଥିପାଇଁ ଆପଣ ବି ପଢ଼ିପାରୁନଥିବେ। "बरगढ़ डिस्ट्रिक्ट पीछे लिखा होगा और कुछ ऐसा बोर्ड होगा, मोटू पतलू साथ में होंगे", ऐसा ଏମିତି ଲେଖିଦେଇଛି। ତ ସେଇଟା ଲେଖି ସାରିଲା ପରେ ଇମେଜ୍ ଦେଇଦେଇଛି। ଦେଖନ୍ତୁ, ମୁଁ ଯେମିତି ସ୍କ୍ରିପ୍ଟ ଲେଖିଲି, ସେମିତି ଇମେଜ୍ ଦେଇଛି। ତ ଉପରେ ଡାଉନଲୋଡ଼ର ଅପସନ୍ ଅଛି, ସେଇ ଡାଉନଲୋଡ଼ ଅପସନ୍ରେ ମୁଁ କ୍ଲିକ୍ କରିଦେଉଛି। ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିଦେଲା ପରେ ଏଇଟା ମଧ୍ୟ ଅଲରେଡ଼ି ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଡାଉନଲୋଡ଼ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଅଲରେଡ଼ି ଇମେଜ୍ ସେଭ୍ ହେଇଗଲା। ତାପରେ ଏଇ ଜାଗାରେ କିଛି ସ୍କ୍ରିପ୍ଟ ମାଗିବି। ମୋତେ ଯେମିତି ଟାଇପ୍ର ଭିଡ଼ିଓଟି ବନେଇବାର ଅଛି, ସେମିତି ସ୍କ୍ରିପ୍ଟ ମୁଁ
ମନ ଧ୍ୟାନ ଦେଇକି ଲେଖିବେ। ମାତ୍ର ଏ ଯେଉଁ ମାନେ ଭିଡ଼ିଓଟି ରହିବ, ମାତ୍ର 5 ମିନିଟ୍
ଭିତରେ ହିଁ ମୁଁ ଆପଣମାନଙ୍କୁ ବନେଇବାକୁ ଦେଉଛି। ଓକେ, ବନେଇ ପାରିବେ ଆପଣ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ତ ଏ ଜାଗାରେ ଆପଣ ପ୍ରଥମେ ସ୍କ୍ରିପ୍ଟ ଦେବେ, ଯେଉଁଟାକି ଆପଣଙ୍କୁ ଇମେଜ୍ ଆଣିବାର ଅଛି। ତ ଇମେଜ୍ ସାଇଜ୍ରେ ଆଣିବାର ଅଛି। ତାପରେ ଆପଣଙ୍କ ଫଟୋ ଅପଲୋଡ଼ କରିଦେବେ। ସେଇଟା ମଧ୍ୟ କରିସାରିଲି, ସେ ମାନେ ଅପଡ଼େଟ୍ଟି ମଧ୍ୟ ସରିଗଲାଣି। ବଟ୍ ଏବେ ଯାହା ଆମକୁ ସ୍କ୍ରିପ୍ଟ ମାଗିବାକୁ ପଡ଼ିବ, ଯାହାକି ମୋଟୁ ପତଲୁ ଭଏସ୍ ଓଭର୍ କରିବେ କିମ୍ବା ଭଏସ୍ରେ କହିବେ କି ଏମିତି ଏମିତି ହେବ ନା ଏମିତି ହେବ। ଓକେ, ତ ଏମିତି କିଛି ସ୍କ୍ରିପ୍ଟ ଲେଖିବାକୁ ପଡ଼ିବ, ଯେଉଁ ସ୍କ୍ରିପ୍ଟରେ କି ଆପଣଙ୍କୁ ମାନେ ଆପଣଙ୍କ ଭିଡ଼ିଓ ଆଡ଼୍ ହେବ।
ଷ୍ଟେପ୍
ଫୁଲ୍ ମାନେ ସ୍କ୍ରିପ୍ଟ ଲେଖିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସମସ୍ତ ସ୍କ୍ରିପ୍ଟ ଲେଖି ସାରିଲା ପରେ ଏରୋ ଅପସନ୍ରେ କ୍ଲିକ୍ କଲି। ଏରୋ ଅପସନ୍ରେ କ୍ଲିକ୍ କଲା ପରେ ମୁଁ ଚାଟ୍ ଜିପିଟିକୁ ପଠାଇ ଦେଇ ସାରିଲା ପରେ ସେ ମୋତେ ଅଲରେଡ଼ି ସ୍କ୍ରିପ୍ଟଟି ପଠାଇଦେଲା, ଯାହାକି ଆପଣମାନେ ସମସ୍ତେ ଦେଖିପାରୁଥିବେ। ଏ ସ୍କ୍ରିପ୍ଟଟିକୁ ମୁଁ ମାନେ କପି କରିନେବି। ଓକେ, କପି କରିନେବି। ତ ଯେମିତିକି ଆପଣ କପି କରିନେବେ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କେମିତି କପି କରିବେ, କ'ଣ କରିବେ, ପୁରା ଫୁଲ୍ ପ୍ରୋସେସ୍ ଜଣାଉଛି। ଟିକେ ବି ମିଷ୍ଟେକ୍ କରିବେନି। ଓକେ, କପି କରିବେ। ତାପରେ ମୋ ନୋଟପ୍ୟାଡ଼୍ ଅପସନ୍କୁ ଯାଇକି, ମାନେ ନୋଟପ୍ୟାଡ଼୍ ଆପ୍ଲିକେସନ୍ ଯାଇକି ସେ ଯେଉଁ ସ୍କ୍ରିପ୍ଟଟି ସେୟାକୁ ପେଷ୍ଟ କରିଦେଉଛି ଏବଂ କପି ମଧ୍ୟ କରିଦେଉଛି। ସିଲେକ୍ଟ କରିକି କପି ମଧ୍ୟ କରିଦେଉଛି। କପି କରିସାରିଲା ପରେ ଆପଣଙ୍କୁ ଗୁଗୁଲକୁ ଯିବାକୁ ପଡ଼ିବ ଏବଂ ତା ଉପରେ ମାନେ ଗୁଗୁଲ୍ ଫ୍ଲୋ ଅପସନ୍ଟି ଆପଣ ଚୁଜ୍ କରିବାକୁ ପଡ଼ିବ, ମାନେ ସର୍ଚ୍ଚ କରିବେ। ତାପରେ ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। ଏଇ ୱେବସାଇଟ୍ରେ କ୍ଲିକ୍ କଲା ପରେ ଏମିତି ପେଜ୍ ଓପନ୍ ହେବ, ଯାହାକି ଆପଣଙ୍କୁ ଏ ଜାଗାରେ ଆପଣଙ୍କ ଇମେଲ୍ ID ବଗେରା ଦେଇକି ଲଗ୍ଇନ୍ କରିନେବେ କିମ୍ବା ସାଇନ୍ ଇନ୍ ବଗେରା କରିନେବେ। ଓକେ, ତାପରେ କଣ୍ଟିନ୍ୟୁ ବଗେରାରେ ଅପସନ୍, କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦେବେ। ଆଉ ତାପରେ ଆପଣଙ୍କୁ କ'ଣ ଯେଉଁ ସେ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ ଜାଗାରେ ଦେଖିବାକୁ ମିଳୁଛି ମାନେ ନ୍ୟୁ ପୋଷ୍ଟ। ଓକେ, ତ ଆପଣମାନେ ନ୍ୟୁ ପୋଷ୍ଟ ଅପସନ୍ରେ କ୍ଲିକ୍ କରିବେ। ସେ ଅପସନ୍ରେ କ୍ଲିକ୍ କଲା ପରେ ଟିକେ ଏମିତି ଲେଟ୍ ଲାଗିବ। ତାପରେ ନ୍ୟୁ ପ୍ରୋଜେକ୍ଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ସେ ଅପସନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏମିତି କିଛି ପେଜ୍ ଓପନ୍ ହେବ, ଯେଉଁ ପେଜ୍ରେ କି ଆପଣଙ୍କୁ କିଛି ଡିଟେଲ୍ସଟି ଆଡ଼୍ କରିବାକୁ ପଡ଼ିବ। ଓକେ, ତ ଦେଖିପାରୁଥିବେ, ଏ ଜାଗାରେ ଆପଣଙ୍କୁ ପ୍ଲସ୍ର ଆଇକନ୍ ଦେଖିବାକୁ ଦେଉଛି। ତ ଏ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଏ ଯେଉଁ ଅଛି ଏରୋ ଚିହ୍ନ, ସେଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ଫଟୋ ଇମେଜ୍ ମାନେ ମାଗିଥିବେ ଚାଟ୍ ଜିପିଟିରୁ, ସେଇ ଇମେଜ୍ଟିକୁ ଏଠି ଅପଲୋଡ଼ କରିନେବେ। ଅପଲୋଡ଼ କରିନେଇ ସାରିଲା ପରେ ଆପଣ ଦେଖୁଥିବେ କି ଏଠି ଅପଲୋଡ଼ ହେଉଛି, ହେଲା। ଅପଲୋଡ଼ ହେଇସାରିଲା ପରେ କ'ଣ କରିବେ? ସେ ଇମେଜ୍ରେ କ୍ଲିକ୍ କରିବେ ଆଉ ଯେଉଁ ସ୍କ୍ରିପ୍ଟ ଲେଖିଦେଲେ ନା, ସେଇ ସ୍କ୍ରିପ୍ଟକୁ ଏଠି ପେଷ୍ଟ କରିବେ। ପେଷ୍ଟ କରିକି ମାନେ ପଠାଇଦେବେ। ଓକେ, ସେଣ୍ଡ ଅପସନ୍ରେ କ୍ଲିକ୍ କରିଦେବେ। ଯେଉଁ ଏରୋ ଚିହ୍ନ ଦେଖାଯାଉଛି, ସେଇ ଅପସନ୍ରେ କ୍ଲିକ୍ କରିଦେବେ। ସେଇ ଅପସନ୍ରେ କ୍ଲିକ୍ କରିଦେଇ ସାରିଲା ପରେ ଏଥିରେ କିଛି ସମୟ ୱେଟ୍ କରିବେ। ତାପରେ ଆପଣଙ୍କୁ ଆପଣଙ୍କ ଭିଡ଼ିଓ ରେଡ଼ି ହୋଇଯିବ। ଦେଖନ୍ତୁ କେମିତି କ'ଣ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇ ଦେଉଛି। ଭିଡ଼ିଓଟି ଆସିଗଲା, ୱେଟ୍ କଲି, ତାପରେ ଏ ଭିଡ଼ିଓକୁ ପ୍ଲେ କରିକି ଦେଖାଇବି। ଓକେ, ଯାହାକି ଦେଖିପାରୁଥିବେ, ମୁଁ ଓଡ଼ିଆ ଲାଙ୍ଗୁଏଜ୍ ଦେଇଛି, କିନ୍ତୁ ଏ ଜାଗାରେ ଏମିତି ପେଜ୍ ହୋଇଯାଇଛି, ତ ସେଥିପାଇଁ ମାନେ ଭିଡ଼ିଓଟି ବନି ନାହିଁ। ମାନେ ଭଲ ହିସାବରେ ତ ବନିଛି, ବଟ୍ ଲାଙ୍ଗୁଏଜ୍ଟି ଇନପୁଟ୍ ହେଇଯାଇଛି, ଯାହାକି ଲାଙ୍ଗୁଏଜ୍ ମୁଁ ଚେଞ୍ଜ କରିଦେଇଛି। ଓକେ, ତ ସେଥିପାଇଁ ଆପଣ ଲାଙ୍ଗୁଏଜ୍ ଟିକେ ଠିକ୍ କରି ଲେଖିବେ। ଇଂଲିଶ ହୋଇଯାଇଛି ମୋର, ତ ସେଥିପ୍ରତି କ୍ଷମା କରିଦେବେ। ଓଡ଼ିଆ ଲାଙ୍ଗୁଏଜ୍ ଦେବେ, ଓଡ଼ିଆ ହେବ। ହେଲା, ଭିଡ଼ିଓକୁ ଡାଉନଲୋଡ଼୍ କରିବାର ଥିଲେ ଟିକେ ଟଚ୍।